Hi everyone, welcome back to my channel and welcome to my new vlog. So friends, ଏବେର ଟାଇମ୍ ହେଇଗଲାଣି 4:30 ଆଉ ମୁଁ ତ ଶୋଇନି ଆକ୍ଚୁଆଲି, ଭୂତ ଭଳିଆ ବସିଛି। ଆଜି ମୁଁ ଶୋଇନି। ଇଏ ଭିଡ଼ିଓ ଦେଖିଲେ ମୋତେ କେମିତି ଗାଳିଟା ଦେବେ। ତ ଆକ୍ଚୁଆଲି ଏବେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ସକାଳୁ ମୁଁ ବହୁତ ବିଜି ଥିଲି। ଇଏ ଅଫିସ୍ ଗଲେ, ତାପରେ ଘରର କାମ ଥିଲା, ଦେନ୍ ମୋତେ ପ୍ୟାକିଂ ବଗେରା କରିବାର ଥିଲା। ଆଜି ଆମେ ଘରକୁ ଯିବୁ। ମମି ବାବାଙ୍କର ଆଜି ଆନିଭର୍ସରୀ ଅଛି। ତ ରାତିରେ ତମେ ୱିଶ୍ କରିଦେଇଥିଲୁ ଆଉ ଏବେ ଯାଇକି ପହଞ୍ଚିବୁ ତାଙ୍କ ପାଖରେ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆମେ ପାର୍ଟି କରିବୁ, ପାର୍ଟି। ତ ଏବେ ମୁଁ ଶୋଇଥିଲି, ହଠାତ୍ ମାନେ ଗୋଟେ ଫୋନ୍ ଆସିଲା। ମୁଁ କହିଲି, ଦିନେ ନେଇ କାଳେ ନେଇ କ'ଣ ଆଜି ସେ ମୋତେ ଫୋନ୍ କରିଛି? ତାପରେ ଫୋନ୍ଟା ମିସ୍ କଲ୍ ହେଇଗଲା, ମାନେ ମୁଁ ରିସିଭ୍ କରୁ କରୁକା। ତାପରେ ମୁଁ ବ୍ୟାକ୍ କଲ୍ କଲି, ଜାଣିଲି ଯେ ମୋର ଜଣେ ବହୁତ ହି ପ୍ୟାରା ସା ନନା ଆସିଛନ୍ତି ହାଇଦ୍ରାବାଦ। ତ ସେଇଟା ସେ ଇନଫର୍ମ କରିବା ପାଇଁ ଫୋନ୍ କରିଥିଲା। ମୁଁ ତାକୁ ଆଗରୁ ଶୁଣିଥିଲି ଆସିବେ ବୋଲି, ତ ମୁଁ ସେଇଥିପାଇଁ ତାକୁ କହିଥିଲି, ନନା ଯେବେ ଆସିବେ ତୁ ମୋତେ ଜଣେଇବୁ ବୋଲି। ତ ଆଜି ସେ ଆସିଛନ୍ତି, ଅଛନ୍ତି ହାଇଦ୍ରାବାଦରେ, ସେ ସେଥିପାଇଁ ଫୋନ୍ କରିଥିଲା। ଆଉ ନନାଙ୍କର ଆକ୍ଚୁଆଲି ନମ୍ବରଟା ମୋ ପାଖରେ ନଥିଲା, ତ ସେ ନନାଙ୍କୁ ମୋ ନମ୍ବରଟା ଦେଲା। ନନା ମୋତେ ଫୋନ୍ କରିଥିଲେ। ତ ନନା ଆକ୍ଚୁଆଲି ଅଛନ୍ତି ଯେଉଁ ଜାଗାରେ, ମୋତେ ଫୋନ୍ କଲେ, କହିଲେ। ଆଉ ଭାଗ୍ୟ ଏମିତି ଖରାପ ଯେ ସୌରଭ ନାହିଁ। ସୌରଭ ଆଜି ଅଫିସ୍ ପଳେଇଛନ୍ତି। ଏମିତି ତାଙ୍କର ୱାର୍କ ଫ୍ରମ୍ ହୋମ୍ ଆଜି ନାହିଁ, ସେ ଯାଇଛନ୍ତି ଆଜି ଅଫିସ୍। ତ ସିଏ କେତେବେଳେ ଆସିବେ ବି ସେଇଟା ମୁଁ ଜାଣିନି। ସେଇଥିପାଇଁ ମୁଁ ପୁଣି ମୁଁ କନଫ୍ୟୁଜ୍ ହେଇଗଲି ଯେ ମାନେ ନନା ଯେଉଁଠି ଅଛନ୍ତି ସେଇଠୁ କେମିତି କ'ଣ ଆସିବେ, ଆଡ୍ରେସ୍ ଦେଲେ ଆସିବେ କି କ'ଣ। ତାପରେ ମୁଁ ନନାକୁ କହିଲି କି ଯେ ହଉ ଟିକେ ରୁହ, ମୁଁ ଟିକେ ସୌରଭ ସହିତ କଥା ହେଇକି ତୁମକୁ ଫୋନ୍ କରୁଛି, ସେ କେତେବେଳେ କ'ଣ ଆସିବେ। ତ ସୌରଭକୁ ମୁଁ ଫୋନ୍ କରିଥିଲି, ସିଏ କହିଲେ ଯେ ମୁଁ ଆଉ ଟିକେ ପରେ ଅଫିସରୁ ବାହାରିବି ଆଉ ଆମେ ତ ଘରକୁ ଯାଉଛନ୍ତି, ତାହେଲେ ନନାଙ୍କୁ କୁହ ସେଇଠିକି ସିଏ ପଳେଇ ଆସିବେ। ମୁଁ କହିଲି, ମୁଁ ତ ପ୍ରପର୍ ଆଡ୍ରେସ୍ ଫାଡ୍ରେସ୍ କିଛି କହିପାରିବିନି, ମାନେ କହିପାରିବିନି ମିନ୍ସ ଆଡ୍ରେସ୍ଟା ତ ଦେଇଦେବି ଯେ ତୁମେ ଟିକେ କଥା ହେଇଗଲେ ବେଟର୍ ହେବ, କାରଣ ତୁମେ ହିଁ ତାଙ୍କୁ ଭଲସେ ବୁଝେଇ ପାରିବ ତ କେମିତି କ'ଣ ଆସିପାରିବେ କି କ'ଣ। ତ ସୌରଭ ଆସନ୍ତୁ ଏବେ, ତାଙ୍କୁ ତଥାପି ଟିକେ ଲାଗିଯିବ ଟାଇମ୍, କହିଲେ 1 ଘଣ୍ଟା ଭଳିଆ ସମୟ ଲାଗିଯିବ ପହଞ୍ଚିବା ପାଇଁ। ମୁଁ କହିଲି ହଉ ଲାଗୁ। ତାପରେ କଥା ଏଇଆ କି ଯେ ନନା 4 ଦିନ ରହିବେ କହିଲେ ଯେ, କିନ୍ତୁ 4 ଦିନ ଭିତରୁ ସିଏ ଆଜି ହିଁ ଫ୍ରି ଅଛନ୍ତି, ଆଉ କେଉଁଦିନ ଫ୍ରି ନାହାନ୍ତି କହିଲେ। ତାଙ୍କର ମାନେ କାମ ସରିଲା ବେଳକୁ ଲେଟ୍ ନାଇଟ୍ ହେଇଯିବ, ତ ଆସିକି କିଛି ଲାଭ ନେଇକି ଆସି ବି ପାରିବେନି। ସେଇଥିପାଇଁ ତ ଦେଖିବା କ'ଣ ହେଉଛି। ନନାଙ୍କ ସହିତ ଦେଖା କରିବାର ତ ବହୁତ ଇଚ୍ଛା ଅଛି, କିନ୍ତୁ ଏମିତି ସିଚୁଏସନ୍ ହେଇଗଲା, ସିଏ ଏତେ ମାନେ ସିଏ ଯେଉଁ ଜାଗାରେ ଅଛନ୍ତି ଆଉ ଆମେ ଯେଉଁ ଜାଗାରେ ଅଛୁ, ଆକ୍ଚୁଆଲି ଡିଷ୍ଟାନ୍ସ ହେଇଯାଉଛି ବହୁତ। ତ ସେଇଥିପାଇଁ ଆଉ ସୌରଭ ଫ୍ରି ଥିଲେ ଯେ ଆମେ ନନାଙ୍କୁ ମାନେ ଯାଇକି ନେଇ ଆସିଥାନ୍ତୁ କି ନନା ପାଖକୁ ପଳେଇଥାନ୍ତୁ, ଯାହାହେଲେ ଗୋଟେ ହେଇଥାନ୍ତା। ମୁଁ ଯାଇଥାଏ କି ନ ଯାଇଥାଏ, ନନାକୁ ଘରକୁ ଆଣିବାର ଇରାଦା ଥିଲା। ଯେହେତୁ ଘରଟା ଏଇଠି, ତ ନନାକୁ ଡାକିବାର ମାନେ ଇଏ ଥିଲା। ତ ଏବେ ମାନେ ଏମିତି ହେଇକି ଅଛି ଜିନିଷଟା, ନନା ଆସିପାରୁଛନ୍ତି କି ନାହିଁ ସେଇଟା ଗଡ଼୍ ନୋସ୍। ତ let's C କ'ଣ ହେଉଛି। ସୌରଭ ଆସନ୍ତୁ, ତାପରେ କଥା ହେବେ ନନାଙ୍କ ସହିତ, ତାପରେ ଦେଖିବା କ'ଣ ହେଉଛି। ଗଡ଼୍, ନନା ତୁମେ ଏମିତି ଟାଇମ୍ରେ ଆସିଲ ନା, ପ୍ରପରଲି ଦେଖା ବି ହେଇପାରୁନି। ତ ଗାଇସ୍, ମୁଁ ଏବେ ଟିକେ ତଳକୁ ପଳେଇ ଆସିଛି। ଆମ ଗାଡ଼ିଟା ଟିକେ ମୁଁ ସଫା କରିବି, କାହିଁକିନା ଗାଡ଼ିଟା ସବୁବେଳେ ମୁଁ ହିଁ ପ୍ରାୟ ଏଠିକି ଆସିଲା ପରେ ମୁଁ ହିଁ ସଫା କରେ। ତ ଦେଖନ୍ତୁ, ଏବେ ବକେଟ୍ ଧରିକି ମୁଁ ଆସିଛି। ଗାଡ଼ିଟା ବହୁତ ହି ଧୂଳି ହେଇଛି, ମାନେ ଡେଲି ଗାଡ଼ିଟା ପୋଛିବା ଲାଗି ପଡ଼ୁଛି। ଦେଖନ୍ତୁ, ମୁଁ ଦେଖାଉଛି, ଏଇଠି ଯେଉଁ କନଷ୍ଟ୍ରକ୍ସନଟା ହେଉଛି ନା, ଏତେ ଡଷ୍ଟ ଆସୁଛି, ଏତେ ଡଷ୍ଟ ଆସୁଛି, ଗାଡ଼ି ନା ପୁରା ଧୂଳି ହେଇଯାଉଛି, ପୁରା ଧୂଳି। ଦେଖନ୍ତୁ କେମିତି ଧୂଳି। ଆଜି ସେ ଗାଡ଼ି ନେଇନାହାନ୍ତି, ଅଫିସ୍ ଯାଇଛନ୍ତି ଆଜି, ସେଥିପାଇଁ ଦିନ ସାରା ରହିଲାଣି ଗାଡ଼ି ପୁରା ଧୂଳି ଭର୍ତ୍ତି। ତ ମୁଁ ଯାଉଛି ଟିକେ ଏବେ ପୋଛି ଦିଏ ଗାଡ଼ିଟାକୁ, ଘରକୁ ଯିବୁ ନା। ପୁରା ଧୂଳି ଭର୍ତ୍ତି ଗାଡ଼ିଟା, ଏତିକି ଧୂଳି ଭର୍ତ୍ତି ହେଉଛି। ତ ଏବେ ଆମ ଗାଡ଼ିଟା ଦେଖନ୍ତୁ, ମୁଁ କେମିତି ଚକାଚକ କରିଦେଲି। ଏତେ ଧୂଳି ହେଇଥିଲା ଆଉ ଏବେ ମୁଁ ପୁରା ଚକ୍ ଚକ୍ କରିଦେଇଛି, ପୁରା ସଫା।
ତ ଏବେର ଟାଇମ୍ ହେଲା 8:01 ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଘରେ। ଆମେ ଆହୁରି ଜଲ୍ଦି ପହଞ୍ଚି, କ'ଣ ଗୋଟେ ମାଡ଼ି ଦେଇଥିଲୁ ମା। ଆମେ ଆକ୍ଚୁଆଲି ଆହୁରି ଜଲ୍ଦି ଆସିକି ପହଞ୍ଚିଥାନ୍ତୁ, କିନ୍ତୁ ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍, ମାନେ ମୁଣ୍ଡ ଖରାପ ଟ୍ରାଫିକ୍। ବସି ବସି ଲାଷ୍ଟରେ ମୋ ଗୋଡ଼ ଗୁଡ଼ା ଏତେ କାଟିଲା, ମୋ ଗୋଡ଼ ଦୁଇଟା ଏମିତି ଚକା ମାଡ଼ିକି ବସିଲା ଭଳିଆ ମୁଁ ଗାଡ଼ିଟାରେ ଆଜି ବସିକି ଆସିଛି।
ନା, ଚାବି ଗୁଡ଼ା ଥିଲା ଯେ ତଳେ କାଢ଼ି ଦେଇଛ। କ'ଣ କହୁଛ କୁହ। ଏଇ।
ଚଲୋ।
ଆମେ ଚାଲିଲୁ, ଦେଖିବା ଚାଲନ୍ତୁ ଘରେ କିଏ କ'ଣ ସବୁ କରୁଛନ୍ତି ଆଉ ଆଜି ଆନିଭର୍ସରୀରେ କ'ଣ କେମିତି ରେଡ଼ି ହେଇଛନ୍ତି ଦେଖିବା ଆମ ହିରୋ ଆଉ ହିରୋଇନ୍। ନା क्या हुआ? ଚାଲନ୍ତୁ ଯିବା ଉପରକୁ।
Happy anniversary.
Happy anniversary. ନା, ଧର ଟିକେ।
Happy anniversary.
Helmet ଖୋଲିନି ମୁଁ। ସବୁ ରେଡି ହେଇଛନ୍ତି, ଆମେ ରେଡି ହେଇନି।
ବଢିଆ ସାର୍ଟଟା ବନେଇଛ, ବଢିଆ ସାର୍ଟ।
ଆମର
ଧର କି।
ଏଇ ପଛଲା ବସି ଏତ୍କି ସୁନ୍ଦର ବନେଇଛ।
ଦେଖ ବଟେ ଆଗରେ ଆସେ ଦାଦା ରେ ଏଠି ଆସିକିରି।
ହାପି ଆନିଭର୍ସରୀଟା ଢଳି ଯାଇଛି ନା ଢଳେଇକି ଲଗେଇଛ?
ଜାଣିଛୁ ବାବୁ।
ଆରେ ବାବୁ, ମୋର ଭିଡ଼ିଓ ନେଇଛି ତାକୁ।
ସବୁ ଦେଖମି, ସବୁ ସବୁ ଦେଖମି, ଠିକ ଅଛି? ମୁଁ ଆସିଛି ନା କି ସବୁ ଦେଖମି ମୁଁ। Happy anniversary to
ତ ଗାଇଜ, ଏବେ ଆମର କେକ୍ କଟାକଟି ସରିଗଲା ଆଉ ଆମେ ଏବେ ବାହାରିଲୁ ରେଷ୍ଟୁରାଣ୍ଟ ଡିନର୍ ପାଇଁକା। ଆକ୍ଚୁଆଲି ମୁଁ ଆସି କେତେ ସ୍ପିଡ଼ରେ ରେଡ଼ି ହେଇଛି ଯେ ଆଉ କହିବାର ନାହିଁ। ତରତର, ଆକ୍ଚୁଆଲି ଲେଟ୍ ହେଇଗଲାଣି ନା, ଡିନର୍ ପାଇଁ ଯିବାର ବି ଅଛି, ସେଇଥିପାଇଁ। ଏମାନେ ସବୁ ତଳକୁ ପଳେଇଲେଣି, ମମି ଏଠି ତାଲା ଦେଉଛନ୍ତି। ଆମେ ଏବେ ଯିବୁ।
ଆମର ପହଞ୍ଚିଗଲି ଲାଭିଶ ଗାଇସ୍, ଏଇଟା ଲାଭିଶ।
ତ ଆମେ ପହଞ୍ଚି ଯାଇଛୁ ଏବେ, ଦେନ୍ ଏବେ ଯାଉଛୁ ଉପରକୁ। ଆମର ଆକ୍ଚୁଆଲି ମଣ୍ଡି ଖାଇବାର ଅଛି, ସେଇଥିପାଇଁ ଉପରକୁ ଚଢ଼ୁଛୁ। ତୁମେ ଗାଡ଼ିରେ କିଛି ଛାଡ଼ିନ ତ? ବାଥରୁମ୍ ବ୍ୟାଣ୍ଡେଜ୍ ହେଇଛି ନା? ବାପରେ, ମୁଁ ଦେଖି ଦେଖି ଚିଡ଼ିଆ ଚଢ଼ୁଛି, ମୋ ଡ୍ରେସଟା ମାଡ଼ି ହେଇଗଲା, ପଡ଼ିବି ଦୁମ୍। ତ ଆମେ ଆସିଯାଇଛୁ ଏବେ ଆଉ କେଉଁଠି ବସା ହେବ, କ'ଣ ହେବ, ସେମାନେ ଟିକେ ଦେଖୁଛନ୍ତି, ପ୍ଲେସ୍ ଡିସାଇଡ଼୍ କରୁଛନ୍ତି, ବେଶୀ ଲାଇଟ୍ରେ ବସିବାର ଅଛି କି କମ୍ ଲାଇଟ୍ରେ ବସିବାର ଅଛି। ଦେନ୍ ସେମାନେ ଡିସାଇଡ଼୍ କରିସାରନ୍ତୁ, ମୁଁ ଯାଇକି ବସିବି ଫାଇନାଲି। ଆମ୍ବିଆନ୍ସ ବହୁତ ହି ଭଲ ଅଛି ଆକ୍ଚୁଆଲି। ତ ଆମର ଜାଗା ଫାଇନାଲ୍ ହେଇଯାଇଛି, ସେଇ ସିଟ୍ରେ ବସିବା। ମୁଁ କେଉଁଠି ବସିବି? ସାଇଡ଼୍ରେ ବସ। ତୁମେ ମଝିରେ ବସିବ କି? ମଝିରେ ବସିବ ତୁମେ ନା ସାଇଡ଼୍ରେ ବସିବ? ତୁମେ କେଉଁଠି ବସିବ?
ହାତ ଧୋଇକି ଆସିବ। ଖାଲି ଏଇଟା ଗୋଟା।
କ'ଣ ଲେଖା ହେଇଛି ଦେଖ, जब भी खाओ बिरयानी, मेक it ତୂଫାନି।
make it ତୁଫାନି।
ତ ଆମେ ଏବେ ଏଠି ବସିଯାଇଛୁ, ଏବେ ମେନୁ ଦେଖା ହେଉଛି, କ'ଣ ଅର୍ଡ଼ର ହେବ କ'ଣ ନାହିଁ। ତ ଆମେ ତ ପ୍ରାୟତଃ ମଣ୍ଡି ଖାଇବୁ, ବଟ୍ ମଣ୍ଡିରୁ କେଉଁଟା ଖାଇବୁ କ'ଣ ନାହିଁ ସେଇଟା ଦେଖିବା।
ଖାଲି ଏଇଟା। ଆଉ କି ନେବୁ ରେ?
ବାବା ରୁଟି ଖାଇବ, ଚଏସ୍ କରିନିଅ ଆଗେ।
ଆଜି ଆମର ମେନୁ ଡିସାଇଡ୍ କରୁଛନ୍ତି ବାବୁ।
ଏଇ ତନ୍ଦୁରୀ ଗ୍ରିଲ୍ ମାନେ।
ତନ୍ଦୁରୀ ଗ୍ରିଲ୍ ମାନେ ସେ ନର୍ମାଲ।
ତନ୍ଦୁରୀ ଅଲଗା, ଗ୍ରିଲ୍ ଅଲଗା।
ତନ୍ଦୁରୀ ଗ୍ରିଲ୍, ତନ୍ଦୁରୀ।
ଆକ୍ଚୁଆଲି ସେ ଟିକେ ବୁଝୁଛନ୍ତି। ସିଏ ଆଜି ବୋଧେ, ବାବୁ, ତୁମେ ଆଜି ଫାର୍ଷ୍ଟ ଟାଇମ୍ ମଣ୍ଡି ଖାଇବ ନା?
ହଁ, ଫାର୍ଷ୍ଟ ଟାଇମ୍ ବାବୁ।
ଫାର୍ଷ୍ଟ ଟାଇମ୍ ଆଜି ମଣ୍ଡି ଖାଇବ ନା?
ଫାର୍ଷ୍ଟ ଟାଇମ୍ ଦେଖବ ବି କି ମଣ୍ଡି।
ତାଙ୍କୁ ସେପଟା ଦେଖାଇଦେଲ ନା, ତଳେ ବସିବାଟା।
ହଁ, ସେଟା ଦେଖେଇକି ଆସିଲି।
ପୁରା ମାନେ ଚାର୍ମିଂ।
ପାଞ୍ଚ ଜଣ ବସିକି ଖାଇବ, ଚକ୍ର ପିଣ୍ଡା ମାରିକି ବସି।
ଚକ୍ରପିଣ୍ଡା।
ଦେଖ, ମୁଁ କହୁଛି।
ତ ଇଏ ତାଙ୍କୁ ଟିକେ ଟ୍ୟୁସନ୍ କରୁଛନ୍ତି।
ଯେ ଖାଇନି ବାସ୍, ଆଲଫାମ ଖାଇନି।
ଆଲଫାମଟା ବଢ଼ିଆ ହୁଏ। ଚିକେନଟା।
ଚିକେନଟା।
ମାନେ ଜୁସି ଚିକେନ।
ପ୍ରନ୍ ମଙ୍ଗେଇବା।
ଆକ୍ଚୁଆଲି ବାବୁ, ମୁଁ ବି ଯେମିତି ଏଇଠି ଆସିକି ଫାର୍ଷ୍ଟ ଟାଇମ୍ ମଣ୍ଡି ଖାଇଲି, ସିଏ ବି ହାଇଦ୍ରାବାଦ ଏବେ ଆସିଛନ୍ତି, ସେ କେବେ ମଣ୍ଡି ଖାଇନାହାନ୍ତି। ତ ସିଏ ଏଇଠି ଆଜି ଫାର୍ଷ୍ଟ ଟାଇମ୍ ମଣ୍ଡି ଟ୍ରାଏ କରିବେ। ଆମେ ସେଇଥିପାଇଁ ଖାସ୍ ଆସିଛୁ ମଣ୍ଡି ଖାଇବା ପାଇଁକା।
ନା, ନବାବୀ।
ତାଙ୍କୁ ଆଜି ମଣ୍ଡି ଟ୍ରାଏ କରିବାକୁ। ସିଏ ଖାଇସାରି, ତାଙ୍କର ତ ଏବେ ଏକ୍ସାଇଟମେଣ୍ଟ ଫେସ୍ଟା ଦେଖିଲେ, ସିଏ ଯେତେବେଳେ ଖାଇସାରିବେ ତାଙ୍କର ମୁଁ ସେତେବେଳେ ଆଉ ଥରେ ରିଆକ୍ସନ୍ ନେବି, କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନଙ୍କୁ ସେତେବେଳେ ମୁଁ କହିବି।
ପ୍ରନ୍ସ, ଫିଶ୍, ହରିୟାଲି କବାବ।
ପ୍ରନ୍ସ ଦେଇଛ ନା? ତ ଆମର ଯେହେତୁ ମଣ୍ଡି ଅର୍ଡ଼ର କରିଛି, ସେଇଥିପାଇଁ ମଣ୍ଡିର ସୁପ୍ଟା ଏବେ ଆସିଯାଇଛି। ଭାଇ ସର୍ଭ କରୁଛନ୍ତି, ପଡ଼ିବ। ଆଉ ଏଇ ସୁପ୍ଟା ଏତେ ଟେଷ୍ଟି, ଏତେ ଟେଷ୍ଟି, ମାନେ ଲାଜବାବ, ବହୁତ ଟେଷ୍ଟିଟା ଏଇଟା ଆକ୍ଚୁଆଲି।
ସିଝେଇ ସିଝେଇକି କର।
ବାବୁର ରିଆକ୍ସନ୍ ଗାଡ଼ି ସବୁଥିରେ ଆଗ ଯାଉଛି।
ଟିକେ ଦେଖବା ଇଏ।
How is the taste? কেমন লাগছে?
ভালো লাগছে তো।
ଏଟା ପିଇଦେଲେ ନା।
ଏଇ ମେନୁଟା ସବୁ ନେଖ।
ଏଟା ଆମର ଆମର ଏଟା ବନଉଥାଇ, ଘରେ ବନଉଥାଇ ଏଇଟା।
ବାପାକୁ।
ଚିକେନ।
ନା, ମଟନ।
ମଟନ।
ବାଲି ବାଲି ତାର।
ଆମର ଧନିଆ ପତ୍ର କା ଦେଇ ଦଉଥାଇ ନା, ସେଇଟା ଲାଗୁଥାଏ, ସେଟା ପେଶି ଦେଇତେ ହେବ।
ତ ଏବେ ଆକ୍ଚୁଆଲି ଏଇ ମଣ୍ଡିର ଏଇ ସୁପ୍ଟା ଯେଉଁଟା ଆସେ ନା, ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି, ଆମମାନଙ୍କର ବହୁତ ଫେଭରେଟ୍। ଗରମ ଅଛି।
ମା ଗୋ, କେମିତି ଅଛି ବାବା? ଏଇଟା ସୁପ୍ଟା ତ।
ବାପାକୁ ମେସେଜ ଲଗେଇ ଦିଅ ଯେ ସୁପ୍ ଗୋଟାଏ ହବ ମେନୁ।
ୟା ପରେ ତ ମାମାର ଆସିବା ଯିବା, ଏଇନା ଚାଲିବ ନା। ଫଟୋ ସେସନ୍ ଚାଲିଛି।
2.5 किलो का हाथ पड़ जाएगा तो।
बाबा 2.5 किलो का हाथ नहीं। ଆପଣଙ୍କ ଇଏରେ ଓଲଟା ହେଇଯିବ ନାଇଁ କି? 2.5 କିଲୋ କା ହାତ ଆପଣଙ୍କର ହେଇଯିବ, ବାବାର ହବନି। ପାଟି କରନି। ତ ଗାଇସ୍, ଦେଖନ୍ତୁ, ଏବେ ଆମର ଆସିଗଲା ଗରମା ଗରମ ମଣ୍ଡି।
ବାବୁ ଖା ପାଏଗା?
ଭାଇ, ଏଇଟା କହୁଛି ସାରି ହବନି।
ଏଟା ଟ୍ରେନର ଡବା।
ଦେଖ, ମୁଁ ସେଇଥିରେ ମଗେଇଦି, ଦେଖ, ଅଲଗା ଅଲଗା କଲର୍ସ ଦେଖାଲୁ, ଠିକ ଅଛି? ଗ୍ରୀନ୍, ଅରେଞ୍ଜ।
ଛାଡ଼ ହାତ, ହାତ ସର।
ଇସ୍, ଏମକା ତିନି ଜଣ ସାଇଜରରେ ପୁରା ପ୍ଲେଟଟା।
ତ ଆପଣମାନେ ଦେଖିଲେ ଆମର ମଣ୍ଡି ଆସିଛି।
ଭାଇ, କେମିତି ଲାଗୁଛି? ଏଇ ୟାକୁ ଦେଖ, ୟାକୁ। ହଁ, ନାଗ ନାଗ।
ସବୁ ଖାଲି ଏକ୍ସାଇଟମେଣ୍ଟ ହଉଛନ୍ତି।
ନାଗ। ହଁ, ନାଗ ନାଗ।
ମାନେ ସବୁଠୁ ବେଶୀ ତ
ଭାଇ, କେମିତି ନାଗଲା? ଏମିତି କେବେ ଜିନ୍ଦଗିରେ ଦେଖିଥିବନି ନା?
କେତେ ଲମ୍ବା ଥାଉ।
ଏଇ ମା ଗୋ, ଦେଖ, ମୁଁ କି ସୁନ୍ଦର ସୁନ୍ଦର, ଦେଖ ଦେଖ, ଅରେଞ୍ଜ ଭାଇ, କଲର ଦେଖ, ଅରେଞ୍ଜ।
ହାତରେ ମାପୁଛନ୍ତି, ଏ ସେ ହାତରେ ମେଜରମେଣ୍ଟ।
ଆଚ୍ଛା, 2 ହାତ ଲମ୍ବା, 2 ହାତ ଲମ୍ବା, ମାନେ 2 ମିଟର। ପାଞ୍ଚଟା ପିସ୍।
ବାବୁର ଫେସଟାକୁ ଜଷ୍ଟ ଦେଖନ୍ତୁ, ସମସ୍ତେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି। ଆକ୍ଚୁଆଲି ଆମେ ତ ଖାଇଥିଲୁ, ସରି,
ଏଇଟା ଦେଖ, ଏଇଟା ଦେଖ।
ଆଜି ଫାର୍ଷ୍ଟ ଟାଇମ୍ ଖାଇବେ ନା, ସେଥିପାଇଁ ଆମେ ତାଙ୍କୁ ଟିକେ ମାନେ ଚିୟର ଅପ୍ କରୁଛୁ।
ଏଇଟା ଦରକାର ଆଇଟମ୍।
ବାବୁକୁ ବି ଟିକେ ଦେଖା।
ମାମାକୁ ଭିଡ଼ିଓ କଲ୍ କରିଦେଇଛନ୍ତି ହେ ଭାଇ।
ଏଇ ଦେଖ, ଏଟା ମୋର ହାତ, ଏଟା ମୋର ହାତ ଦେଖ, ଏକ ହାତ।
ବାବୁ, କଥା କହ।
ହ୍ୟାଲୋ, କେତେ ଲମ୍ବା ଦେଖୁଛ ଗୋଟେ ମଣିଷ ବାସୁ ଯେତେବେଳେ।
ତ ଏବେ ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ମୁଁ ଆକ୍ଚୁଆଲି ହାତରେ ହିଁ ଖାଉଛି।
ବାଟରରେ ଦିଆ।
ଏଥିରେ ମସଲା ଦିଆହଉଛି।
ବଟରରେ ଡୁବେଇ ଦିଆ।
ବେଶୀ ଜାଣି ପାତଳା ଦେଇଛନ୍।
ରାଇସ୍ ଆହୁରି ନେଇପାରେ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ଆହୁରି ନେଇପାରିବୁ ବାବୁ, ଏ ବାବୁ, ଆହୁରି ନେଇପାରିବୁ ଏଟା ଖାଇସାରିକିରି।
ଯେତେ ଥର ଆସି ସକାଳ ପର୍ଯ୍ୟନ୍ତ ଖାଉଥାଉ। ଶୁଣ ନା, ମୋତେ ଗୋଟେ ପ୍ରନ୍ସ ଦେଲ।
ମୁଁ କଲେ ବି ଖାଇପାରିବି। ପ୍ରନ୍ସ ଦରକାର।
ଗ୍ରୀନରେ।
ଏମିତି ନାହିଁ କି ଆମ ଜେଜେଙ୍କୁ ବି ଆଣିକି ଖାଇବା। ମୁଁ ଜଣ ଜଣ
ହଁ, ମୋର କିଛି ନାହିଁ।
ତ ଏବେ ଆନିଭର୍ସରୀଟା ଆଇସ୍କ୍ରିମ୍ରେ।
ବାବା ଆଇସ୍କ୍ରିମ୍ ଖାଉଛନ୍ ସବୁକୁ ଗୋଟେ ଗୋଟେ।
ବାବା, ମୋଟା ଲାଇଟ୍।
ମୋର ପୁରା ପେଟ ଭରା ଅଛି, ମୁଁ ଖାଇବିନି।
ତୁମେ ଖାଲି ଟିକେ ଚାଟିବ, ମୁଁ ଖାଇବି, ତୁମେ ଟିକେ ଚାଟିବ ଖାଲି।
ହଁ, ଟେଷ୍ଟି।
ଖରାରେ ଝାଳ।
ତାଙ୍କ ଝାଳ ଗାମୁଛିକା ବାହାରୁଛି, ଭଲ ହେଇଯାଉଛି, ବାହାରୁଛି, ଭଲ ହେଇଯାଉଛି, ଏଇଭଳିଆ ହଉଛି। ଏଇନା ଦେଖିଥିବେ ଆଉ ଟିକେ ପରେ। ଆମେ ତ ହଲ୍ରେ ଶୋଉଛୁ।
ଖାଇବା, ମୁଁ ଖାଇଦେବି।
ସେମାନେ ଆଣିଛନ୍ତି କୋନ୍, ମୁଁ ଆଣିଛି ଷ୍ଟିକ୍।
ହଉ, ଟିକେ।
ତୁମେ ତ ସମସ୍ତଙ୍କର ଟିକେ ଟିକେ ଖାଇକି ତୁମର ହେଇଗଲା, ତୁମର ଏକଲା ନେବା କିଛି ଆବଶ୍ୟକ ନାହିଁ।